କଟକ ଜିଲ୍ଲା ସାଲେପୁର ନବପ୍ରଭାତ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଚେୟାରମ୍ୟାନ୍ ମାନଗୋବିନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ପଣ୍ଡିତ ପ୍ରଭାତ କୁମାର ମିଶ୍ର, ପଦ୍ମନ କୁମାର ବାରିକ, ବିଧାନ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ତଥା ସମସ୍ତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା ଏହିଭଳି କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଥିବା ପ୍ରଦ୍ୟୁମନ କୁମାର ବାରିକ କହିଛନ୍ତି। ପରିଶେଷରେ ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମୁଁ ପ୍ରଦ୍ୟୁମ୍ନ ବାରିକ। ଆଜି ନବପ୍ରଭାତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ତଥା ନବାଗତ ବିଦ୍ୟାର୍ଥୀମାନଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, ସେଥିରେ ମୁଁ ଯୋଗ ଦେଇଥିଲି ଏବଂ ମୁଁ ଏଠି ଆସି ଦେଖିଲି, ଏଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ଗୁଣ ରହିଛି ଏବଂ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ସବୁ ଏଠି ଆୟୋଜନ କରାଯାଇଛି, ମୋତେ ବହୁତ ଖୁସି ଲାଗିଲା। ଏହାଦ୍ୱାରା ଗ୍ରାମାଞ୍ଚଳର ପିଲାମାନେ ଅନୁପ୍ରାଣିତ ହେବେ।
ମୁଁ ମିସ୍ ବ୍ରାହ୍ମୀ କର। ମୁଁ ଏଠି ନବପ୍ରଭାତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ର ଡିପାର୍ଟମେଣ୍ଟ ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ଫ୍ୟାକଲ୍ଟି ଅଛି। ଆଉ ଏବେ ତ ଆପଣମାନେ ନବପ୍ରଭାତର କ୍ୟାମ୍ପସରେ ଅଛନ୍ତି। ଆମେମାନେ 5 ଦିନ ହେବ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲୁ ଆଉ ଆଜି ତା'ର କ୍ଲୋଜିଂ ସେରିମନି ଅଛି। ପିଲାମାନେ ବହୁତ ସୁନ୍ଦର ଭାବେ 5 ଦିନ ଯାକ ଅତ୍ୟନ୍ତ ଶୃଙ୍ଖଳାର ସହିତ ଇଭେଣ୍ଟ ଗୁଡ଼ାକୁ କମ୍ପ୍ଲିଟ୍ କରିଛନ୍ତି। ମୁଁ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଉ ଯେଉଁମାନେ ଆୟୋଜନରେ ଆମକୁ ହେଲ୍ପ କରିଥିଲେ, ସମସ୍ତ teaching staff, non teaching staff, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି।
ମୋ ନାଁ ହେଉଛି ମାନଗୋବିନ୍ଦ ପଣ୍ଡା, ଚେୟାରମ୍ୟାନ୍ କମ୍ ସେକ୍ରେଟାରୀ, ନବପ୍ରଭାତ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍। ପ୍ରତିବର୍ଷ ପରି ଚଳିତ ବର୍ଷ ଆମର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ନୂତନ ଭାବେ ଜଏନ୍ ଯୋଗ ଦେଇଥିବା ପିଲାମାନଙ୍କ ପ୍ରତି ଏବଂ ଆନୁଆଲ୍ ଫଙ୍କସନ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି 22 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତା'ର ଉଦ୍ଯାପନୀ ଦିବସ ଥିଲା। ଉଦ୍ଯାପନୀ ଦିବସର ମୁଖ୍ୟ ଅତିଥି ଥିଲେ ଆମର ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ, ଇନ୍ସପେକ୍ଟର ଇନଚାର୍ଜ, ସାଲେପୁର police station ଏବଂ ସମ୍ମାନିତ ଅତିଥି ଥିଲେ ପଣ୍ଡିତ ପ୍ରଭାତ କୁମାର କର, ପ୍ରଦ୍ୟୁମ୍ନ କୁମାର ବାରିକ ଏବଂ ଆମର ମିଶ୍ର ମହୋଦୟ।
ମୋ ନାଁ ରୋହନ ପରିଜା। ମୁଁ ଏଠି ନବପ୍ରଭାତରେ ITI ପଢ଼ୁଛି। ଆମର ଏଠି 2 ମାସ ହେବ ନବପ୍ରଭାତ ପ୍ରିମିୟର ଲିଗ୍ ଚାଲିଥିଲା ଏବଂ ଆମେ ସେଠି ଭଲ ପ୍ରଦର୍ଶନ କରି ରନର୍ସ ଅପ୍ ହୋଇଥିଲୁ। ଆମେ ସେଠି ରନର୍ସ ଅପ୍ ହୋଇ ଆଜି ଟ୍ରଫି ପାଇଛୁ। ବହୁତ ଭଲ ସହିତ ଆମର ଟୁର୍ଣ୍ଣାମେଣ୍ଟ ବି ଚାଲିଥିଲା ଆଉ ତା ସହିତ ଫଙ୍କସନ୍ ବି ଭଲ। 5 ଦିନ ବହୁତ ସୁରୁଖୁରୁରେ ସରିଗଲା ଏବଂ ତ ଆଜି ହେଉଛି ତାର ଉଦଯାପନ ଦିବସ। ଏହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଆଉ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।